ରାଜ୍ୟରେ ବଢ଼ି ଚାଲିଛି ଜମି ହଡ଼ପ, ଦାଦାବଟି ଆଦାୟ ଓ ସୁପାରୀ ହତ୍ୟା ଭଳି ସଂଗଠିତ ଅପରାଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ୟୁପି ଷ୍ଟାଇଲରେ ଗ୍ୟାଙ୍ଗଷ୍ଟର ନିରୋଧୀ ଆଇନ ଆଣିବାକୁ ଜଣାଇଲେ ଦାବି। ଏସ୍ସିବିରୁ ଡିସଚାର୍ଜ ହେଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ। ସେଦିନର ଘଟଣା ସମ୍ପର୍କରେ କିଛି କହିଲେନି। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ବେଳେ ଆହତ ହୋଇଥିଲେ ଜ୍ୟୋତି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ହେଲା ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବାର ସୂଚନା। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିପାରନ୍ତି ପଚରାଉଚରା। ଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପଲ୍ଲୀରୁ ଦିଲ୍ଲୀ ଯାଏଁ ଝଡ଼ ଆଣିଥିଲା ଜୁନ୍ 15ରେ ବେଳାଭୂମିରେ ଘଟିଥିବା ଅଘଟଣ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବିପଦ ସଂକେତ ତଳେ ରହିଛି ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ। ହେଲେ ତଳିଆ ଅଞ୍ଚଳକୁ ପାଣି ନିଷ୍କାସନ ପାଇଁ ଲାଗିବ ସମୟ। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ମହାଦେବ। ଡାଚିଗାମ ଜଙ୍ଗଲରେ ଏନକାଉଣ୍ଟର, 3 ଆତଙ୍କବାଦୀ ସଫା। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କୀ ମୁସା ଓ ସୁଲେମାନକୁ ମାରି 96 ଦିନ ପରେ ପ୍ରତିଶୋଧ ନେଲା ସେନା। ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ମହାବିତର୍କ। ବିବୃତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଅପରେସନରେ ଶତାଧିକ ଆତଙ୍କବାଦୀ ସଫା। ପାକିସ୍ତାନ ଦୁଃସାହସ କଲେ ପୁଣି ହେବ ଅପରେସନ ସିନ୍ଦୁର। ଖାଦ୍ୟ ରକ୍ତ ପରେ ଗାଜାରେ ପାଣି ସଙ୍କଟ। ଯୁଦ୍ଧରେ ନଷ୍ଟ ହୋଇଛି ପମ୍ପ ହାଉସ୍, ପାଇପଲାଇନ ମରାମତି କରୁଥିବା ଲୋକଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଶିବଭକ୍ତ ପାଲଟିଲେ ଜାପାନର କୋଟିପତି ବ୍ୟବସାୟୀ। କୋଟି କୋଟି ଟଙ୍କାର ବ୍ୟବସାୟିକ ସାମ୍ରାଜ୍ୟକୁ ଛାଡ଼ି ଗ୍ରହଣ କଲେ ହିନ୍ଦୁ ଧର୍ମ। ପାଲଟିଲେ ବାଲାକୁମ୍ଭ ଗୁରୁମୁନି। 19 ବର୍ଷୀୟ ଦିବ୍ୟା ଦେଶମୁଖ ବନିଲେ ଚେସ୍ରେ ବିଶ୍ୱ ଚାମ୍ପିୟନ। କୋନେରୁ ହମ୍ପିଙ୍କୁ ହରାଇ ରଚିଲେ ଇତିହାସ।